ରାସ୍ତା ନିର୍ମାଣ ପାଇଁ ରାସ୍ତା ଅବରୋଧ। ରାସ୍ତା ନିର୍ମାଣକୁ ବିରୋଧ ପରେ ଗୋଷ୍ଠୀ ସଂଘର୍ଷ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତରେ ରାସ୍ତା ନିର୍ମାଣ ବିବାଦ ଉଗ୍ର ରୂପ ଧାରଣ କରିଛି। ରାସ୍ତାକୁ ନେଇ ଗୁଡୁପାଙ୍ଗି ଗାଁ ସହ ଆଖପାଖ ଅଞ୍ଚଳର 17ଟି ଗାଁର ବିବାଦ ରହିଥିଲା। ତେବେ ଗୁଡୁପାଙ୍ଗି ଗାଁର ଦୁର୍ଯ୍ୟୋଧନ ନାୟକ, ତାଙ୍କ ସ୍ତ୍ରୀ ଓ ତାଙ୍କ ଝିଅ ଯାଉଥିବା ବେଳେ ସେମାନଙ୍କୁ ପାଖ ଗାଁ ଲୋକେ ରାସ୍ତାରେ ନ ଯିବାକୁ ବିରୋଧ କରିଥିଲେ। ପରେ ଉଭୟ ପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶତାଧିକ ଲୋକ ଠେଙ୍ଗା ଧନୁତୀର ଧରି ବିରୋଧ କରିଥିଲେ। ଉତ୍ତେଜନା ପ୍ରକାଶ ପାଇବା ପରେ ଉପଜିଲ୍ଲାପାଳ, ଡିଏଫ୍ଓ ଓ ପୋଲିସ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ରହୁଛନ୍ତି। ଉତ୍ପଳ, ଯାହା ଖବର ଆସି ପହଞ୍ଚୁଛି, ରାସ୍ତା ନିର୍ମାଣ ପାଇଁ ରାସ୍ତା ଅବରୋଧ ହୋଇଛି, ଗଣ୍ଡଗୋଳ ହୋଇଛି, ପୁରା ଘଟଣାକ୍ରମ କ'ଣ ରହିଥିଲା?
ନୂଆଗାଁ ବ୍ଲକ ଯୋଉ ରହିଛି ଆମର ଖଣ୍ଡୁଗାଁ ରହିଛି, ମାଳିସାହି ପଞ୍ଚାୟତ ରହିଛି ଏବଂ ଏଭଳି ତିନି ଗୋଟି ପଞ୍ଚାୟତର ଗାଁ ଲୋକ ଜଙ୍ଗଲ ଜମି ରାସ୍ତା ଉପରେ ନିର୍ଭର କରି ଚଳୁଥିବା ବେଳେ ସେଇ ଜଙ୍ଗଲ ଜମିକୁ ନିଜ ସୀମା ସରହଦ ଭିତରେ ଥିବା କହି ତ କିଛି ଗ୍ରାମବାସୀ ମାନେ ବିରୋଧ କରିଥିଲେ। ତ ଏହାକୁ ନେଇକିଣି 17 ଖଣ୍ଡ ମୌଜାର ଲୋକମାନେ ଏକାଠି ହେଇଥିଲେ ଏବଂ ଦୀର୍ଘ 8 ମାସ ହେବ ମାମଲା ହାଇକୋର୍ଟରେ ବିଚାରାଧୀନ ଅବସ୍ଥାରେ ଥିବା ବେଳେ ଦୁଇ ପକ୍ଷ ଲୋକ ରାସ୍ତା ଉପରେ କଣ୍ଟା ବାଡ଼ ପକେଇକିଣି ରାସ୍ତା ଅବରୋଧ କରିଥିଲେ। ତ ଆଜି ଘଟଣାର କଥା ଯଦି କୁହାଯାଏ, ତେବେ କିଛି ଲୋକ ସେଇ ରାସ୍ତାରେ ଯାଉଥିବା ବେଳେ ତ 17 ଖଣ୍ଡ ଗାଁର ଲୋକ ଏକାଠି ହୋଇ ବିରୋଧ କରିଥିଲେ ଏବଂ ଘଟଣା ଯେତେବେଳେ ଉଗ୍ର ରୂପ ନେଇଥିଲା, ଧନୁ ତୀର ହଉ, ଟାଙ୍ଗିଆ ହଉ, ଠେଙ୍ଗା ବାଡ଼ି ଧରି ପାଖାପାଖି ଶତାଧିକ ଲୋକ ବର୍ତ୍ତମାନ ରାସ୍ତା ଉପରେ ଜମାଇଛନ୍ତି। ପରିସ୍ଥିତି ଯେତେବେଳେ ନିୟନ୍ତ୍ରଣାଧୀନ ବାହାରକୁ ଚାଲି ଯାଇଥିଲା, ନୟାଗଡ଼ ଉପଜିଲ୍ଲାପାଳ କୁହନ୍ତୁ, ନୟାଗଡ଼ ଡିଏଫଓ, ନୂଆଗାଁ ତହସିଲଦାର ଏବଂ ଏକ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଗାଁରେ ବସି ସମାଧାନର ରାସ୍ତା ଖୋଜା ଚାଲିଛି। ବର୍ତ୍ତମାନ ବିଚାର ଚାଲିଛି। ପାଖାପାଖି ଶତାଧିକ ଲୋକ ମଧ୍ୟ ବର୍ତ୍ତମାନ ଆଲୋଚନା କରୁଛନ୍ତି। ତେବେ ଏଇ ଯୋଉ ଦୀର୍ଘ 8 ମାସ ଧରିକି ରାସ୍ତାକୁ ନେଇକିଣି ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ବିବାଦ ରହିଛି, ତାର ଉଗ୍ରରୂପ ଆଜି ଦେଖିବାକୁ ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଉତ୍ପଳ ସାହୁ, ଆମ ନୟାଗଡ଼ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାମୂଳକ ରହିଥିବା ପରେ, ଉତ୍ତେଜନା ପ୍ରକାଶ ପାଇବା ପରେ ଉପଜିଲ୍ଲାପାଳ, ଡିଏଫଓ, ପୋଲିସ ଲୋକଙ୍କ ସହିତ ବର୍ତ୍ତମାନ ଘଟଣାସ୍ଥଳରେ ଆଲୋଚନା କରୁଛନ୍ତି।